ମୋ ନାଁ ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁ। ମୋ ବାପା ମା' ଲଗେଇଥିବା ଯେଉଁ ସବୁ ମୋ ନାଁରେ କହିଥିଲେ ନ୍ୟୁଜ୍ରେ, ସେ ସବୁ ମିଥ୍ୟା ଅଟେ। ଆଉ ମୋ ଶ୍ୱଶୁର ଶାଶୁଙ୍କୁ ଯେଉଁ ବାଡ଼େଇ ମାନେ ମାଡ଼ ଦେଇଥିବା କଥା, ସେ ସବୁ ବି ପୁରା ମିଥ୍ୟା ଅଟେ। ଓ 5 ଲକ୍ଷ ଟଙ୍କା ମାଗିଥିବା ବି ପୁରା ମିଥ୍ୟା ଅଟେ। ସେ ସବୁ ମିଛ କଥା କହୁଛନ୍ତି, ମୋ ମାନେ କହିକି ଏସବୁ ଭାଇରାଲ କରୁଛନ୍ତି।
ମିଛ କଥା କହିବାର କାରଣ କ'ଣ?
ମୋତେ ନେବା ପାଇଁ।
ଆପଣଙ୍କର କ'ଣ ବର୍ତ୍ତମାନ କୋର୍ଟ ଗଲେ, ଥାନା ଗଲେ, କ'ଣ ଡିସାଇଡ଼?
ମୁଁ ତ ଅଲରେଡ଼ି କହିଲି, ଡିସିସନ୍ ମୋର ଫିକ୍ସ କି ମୁଁ ମୋ ସ୍ୱାମୀ ପାଖରେ ଆଉ ଶାଶୁ ଶ୍ୱଶୁର ପାଖରେ ଖୁସି ଅଛି ଆଉ ମୁଁ ସେମାନଙ୍କ ପାଖରେ ହିଁ ରହିବି। ଆଉ ସେ ମୋତେ ବାର ବାର ଗୋଟେ କଥା ଦେଇ କଥା କହି ଧମକାଉଛନ୍ତି କି ତୁ ଯଦି ଆମ ପାଖକୁ ନ ଆସିବୁ କି ଆମ ପ୍ରପର୍ଟିରେ ସିଗ୍ନେଚର୍ କରିବୁନୁ, ତ ଆମେ ତୋ ଶାଶୁ ଶ୍ୱଶୁର ଆଉ ତୋ ସ୍ୱାମୀକୁ ତୋତେ ଟୋଟାଲି ଛାଡ଼ିବୁନି, ଖାଲି ଏମିତି କୋର୍ଟ ଥାନା କରିକି ହଇରାଣ କରିବୁ।
ଦେଖିପାରୁଥିଲେ ଯେଉଁଭଳି ଭାବେ ଝିଅକୁ ନେଇ ବାପା ମା ଅଭିଯୋଗ କରିଥିଲେ, ଝିଅଙ୍କ ଶ୍ୱଶୁର ପରିବାର ଉପରେ ମଧ୍ୟ ଅଭିଯୋଗ କରିଥିଲେ, ତାକୁ ନେଇ ମଧ୍ୟ ଆପଣ ଦେଖିପାରିଥିଲେ ବହୁତ ପ୍ରକାର ଖବର। ବହୁତ ଅପେକ୍ଷାର ବର୍ତ୍ତମାନ ଅନ୍ତ ଘଟିଛି, ଯାହାକି ଝିଅଙ୍କ ପାଖରେ ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ ଏବଂ ପ୍ରତିକ୍ରିୟା ନେଇଥିଲୁ। ପ୍ରତିକ୍ରିୟାରେ ଝିଅ ମଧ୍ୟ କହିଥିଲେ ବାପା ମା ଦେଇଥିବା ଅଭିଯୋଗ ସମ୍ପୂର୍ଣ୍ଣ ଭାବେ ମିଥ୍ୟା ଏବଂ ତାହା ତାଙ୍କକୁ ନେବା ପାଇଁ ଏକ ମିଥ୍ୟା ଅଭିଯୋଗ କରିବାର ମଧ୍ୟ କହିଥିଲେ। ଝିଅଙ୍କ ପ୍ରତିକ୍ରିୟା ମଧ୍ୟ ଆପଣଙ୍କ ସାମ୍ନାରେ ଆମେ ରଖିଥିଲୁ। ବ୍ରହ୍ମପୁରରୁ ଆର୍ ତାରକେଶ୍ୱର ରେଡ୍ଡୀଙ୍କ ରିପୋର୍ଟ, ସକାଳ ଖବର।